ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପାଇ ଦାବି ଜୋର ଧରିଲା। ଜଳେଶ୍ୱର ସବ୍ ଡିଭିଜନ ପ୍ରତିଷ୍ଠା ପାଇଁ 44 ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଏହି ଦାବି ପୂରଣ ପାଇଁ ଯୁବଛାତ୍ର ସଂଗଠନ ଆଗକୁ ଆଗେଇ ଆସିଛନ୍ତି। ଏନେଇ ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକରୁ ସଂଗ୍ରହ କରାଯାଇଥିବା 10,000 ଦସ୍ତଖତ ବିଶିଷ୍ଟ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଉଭୟ ବ୍ଲକରୁ 1500ରୁ ଅଧିକ ଛାତ୍ର ସମାଜସେବୀ ଯୋଗ ଦେଇଥିଲେ। ତେବେ ଜଳେଶ୍ୱର ଷ୍ଟେସନ ବଜାରଠାରୁ ଏହି ବିରାଟ ମୋଟରସାଇକେଲ ରାଲିରେ ଆସି ତହସିଲ ସମ୍ମୁଖରେ ପହଞ୍ଚିଥିଲେ। ଆସନ୍ତା 2023 ମସିହାରେ ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା ପ୍ରଦାନ କରାନଯାଏ, ତାହେଲେ ବିରାଟ ଜନ ଆନ୍ଦୋଳନ କରାଯିବା ସହିତ ରାଜଘାଟଠାରୁ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ ରାଜପଥ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଏହି ଯୁବ ଛାତ୍ର ସଂଗଠନ। ଛାତ୍ର ସଂଗଠନର ସଭାପତି କାଳୀଚରଣ ଦାସଙ୍କ ଆହ୍ୱାନ କ୍ରମେ ବରିଷ୍ଠ ବିଜେଡି ନେତା ତଥା ସମିତି ସଭ୍ୟ ବ୍ରଜମୋହନ ପ୍ରଧାନ ଯୋଗଦେଇ ଦାବି ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ସମେତ ଅନ୍ୟ ତିନିଟି ବ୍ଲକର ସମସ୍ତ ରାଜନୈତିକ ଦଳର ବହୁ ରାଜନେତା, ଆଇନଜୀବୀ, ସମାଜସେବୀ, ସାମ୍ବାଦିକ ଏବଂ ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ।
ଆପଣମାନେ ଯେଉଁ ପ୍ରଶ୍ନ କଲେ, ନିଶ୍ଚିତ ଭାବରେ ଏହାର ଯଥାର୍ଥତା ଅଛି। ଆଜି ପର୍ଯ୍ୟନ୍ତ ଯଦି ସବ୍ ଡିଭିଜନ କିଛି ଘୋଷଣା ନ ହୋଇଛି, କେବଳ ଯେଉଁମାନେ ବିଧାନସଭାକୁ ଯାଇଛନ୍ତି, ଯେଉଁମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି, ଯେଉଁମାନେ ଜିଲ୍ଲା ସ୍ତରରେ ରାଜନୀତି କରୁଛନ୍ତି, ଯେଉଁମାନେ ବ୍ଲକ ସ୍ତରରେ ରାଜନୀତି କରୁଛନ୍ତି, ସମସ୍ତେ କାଗଜ କଲମରେ ଲେଖିଛନ୍ତି, ଖାଲି ସମାଜପତ୍ରର ପୃଷ୍ଠା ମଣ୍ଡନ କରିଛନ୍ତି, କିନ୍ତୁ କେହି ରାଜରାସ୍ତାକୁ ଓହ୍ଲି ନାହାନ୍ତି ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ। ତେଣୁ ଆଜି ଯୁବ ଛାତ୍ର ଆହ୍ୱାନରେ ଆଜି ଯେଉଁ ଏ ଡାକରା ଦିଆଯାଇଛି, ଯେତେ ପର୍ଯ୍ୟନ୍ତ ଏ ସଂଗଠନ ତାର ହକ୍ ନ ପାଇଛି ଜଳେଶ୍ୱର ମାଟିର, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ।
ଏଟା ଆଜି ଯେଉଁ ବାଇକ୍ ରାଲି ହେଉଛି, ଏହା ପୂର୍ବରୁ ଅନେକ ଦିନ ଧରି ଆମେ ଦସ୍ତଖତ ଅଭିଯାନ ଚଲେଇଥିଲୁ। ଚାରିଟା ବ୍ଲକ ଯେଉଁ ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳକୁ ନେଇ ସବ୍ ଡିଭିଜନ ମାନ୍ୟତା ଦାବିରେ ଯେଉଁ ଦସ୍ତଖତ ଅଭିଯାନ ଚାଲିଥିଲା, ଆମେ 10,000ରୁ ଅଧିକ ଲୋକଙ୍କ ଦସ୍ତଖତ ଆଣିଥିଲୁ ଏବଂ ଆଗାମୀ ଦିନରେ ଆମେ ଇଏ ଥିଲା ଯେ ବାଇକ୍ ରାଲି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଦାବିପତ୍ର ଜଣାଇବୁ ଏବଂ ତହସିଲଦାର ଜଳେଶ୍ୱରଙ୍କ ମାଧ୍ୟମରେ ଯେ ଜଳେଶ୍ୱରର ନ୍ୟାଯ୍ୟ ଦାବି ଏବଂ ଅନେକ ଦିନର ଦାବି ଏବଂ ପାଇବାର ହକ୍ ଯେଉଁ ସବ୍ ଡିଭିଜନ ମାନ୍ୟତା, ତାକୁ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଘୋଷଣା କରନ୍ତୁ। ଆଗାମୀ ଦିନରେ ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ ଯେ ଯୁବ ଛାତ୍ର ଏବଂ ବୁଦ୍ଧିଜୀବୀ ସମସ୍ତ ପ୍ରକାର ଜଳେଶ୍ୱର ସଂଗଠନ ମାନେ ଏକତ୍ରିତ ହେଇଛନ୍ତି ଯେ ଏଇ ଯେଉଁ ଦାବି ରହିଛି ଯେ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା, ସେଥିପାଇଁ ଆଗେଇ ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ, ଏ ପ୍ରୟାସ ଜାରି ରହିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଏବଂ ଆମର ଯେଉଁ ଆଜି ରହିଛି ବାଇକ୍ ରାଲି ଶୃଙ୍ଖଳିତ ଭାବରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ ଯଥାଶୀଘ୍ର ସେ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରନ୍ତୁ। କାରଣ ଆମେ ଦେଖୁଛୁ ଯେ ଅନେକ ସମୟରେ ଅନେକ ଜାଗାରେ ଅନେକ କିଛି ଘୋଷଣା କରୁଛନ୍ତି, ମାତ୍ର ଅନେକ ଦିନର ସ୍ୱପ୍ନ, କାରଣ ବାଲିଆପାଳ, ଜଳେଶ୍ୱର, ବସ୍ତା ଅନେକ ଦିନ ଧରି ସରକାରଙ୍କୁ ସମର୍ଥନ ଦେଇ ଆସିଥିଲା ବେଳେ ଏ ଅଞ୍ଚଳର ଗୋଟେ ବଡ଼ ସମସ୍ୟା ହେଉଛି ସବ୍ ଡିଭିଜନ ମାନ୍ୟତା। ତେଣୁ ତାକୁ ମଧ୍ୟ ଘୋଷଣା କରିବାର ସରକାରଙ୍କର ସମୟ ଆସିଛି। ତେଣୁ ଯଥାଶୀଘ୍ର ସେ ଘୋଷଣା କରନ୍ତୁ।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।